ଉତ୍କଳ ବିକାଶ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ହୋଟେଲ କମଳା ଆନୁକୂଲ୍ୟରେ ଆଜି ଉତ୍କଳ ବିକାଶ ସଂଗଠନର ସଭାପତି ଶ୍ରୀଯୁକ୍ତ ନରୋତ୍ତମ ବାରିକ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଉତ୍କଳ ବିକାଶ ସଂଗଠନ ଏକ ସ୍ୱେଚ୍ଛାସେବୀ ସଂଗଠନ। ଏହି ସଂଗଠନ ବହୁ ଦିନ ଧରି ଜନହିତ କାର୍ଯ୍ୟ କରିଆସୁଛି। କିଛିଦିନ ପୂର୍ବରୁ ସଂଗଠନର ସଭାପତି ଶ୍ରୀ ବାରିକଙ୍କ ଦ୍ୱାରା ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହୋଇଥିଲେ। ଏହିଭଳି ଜନହିତକର କାର୍ଯ୍ୟ କରି ବୁଦ୍ଧିଜୀବୀ ମହଲରେ ଶ୍ରୀ ବାରିକ ପ୍ରଶଂସାର ପାତ୍ର ହୋଇଛନ୍ତି। ଶ୍ରୀ ବାରିକ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଗକୁ ରାଜନୀତିକ ଦଳ ସହ ଯୋଡ଼ି ହୋଇ ଲୋକମାନଙ୍କ ପାଖରେ ସେବା ପହଞ୍ଚାଇବେ।
ଦେବା, ତାପରେ ଆମେ ଯେ ମୁଁ କଣ୍ଟିପାଳର ପିଲା ହିସାବରେ ଆନନ୍ଦପୁର କଲେଜରେ ଆସି 2004ରେ ପ୍ରେସିଡେଣ୍ଟ ଥିଲି, କିନ୍ତୁ ବିଗତ 17 ବର୍ଷ ପରେ ବି ମଧ୍ୟ ରାଜନୀତିକୁ ମୋ ସେଥିରେ କିଛି ନାହିଁ। ମୁଁ କିନ୍ତୁ ପ୍ରଥମେ ଆପଣମାନଙ୍କୁ ମୁଁ ମୋର ସିନିୟର ହିସାବରେ ଆକ୍ସେପ୍ଟ କରି ଯୁବକମାନଙ୍କୁ ଡାକିବି, କାହାର ସେତିକି ସତ୍ସାହସ ଅଛି, ଶିକ୍ଷାବିତମାନଙ୍କୁ ଡାକିବି, କାହାର କେତେ ସତ୍ସାହସ ଅଛି, ମୋ ସହିତ ଆପଣ ଏଗ୍ରିମେଣ୍ଟ କରିବେ ଯେ ରାଜନୀତିକୁ କେଉଁମାନେ କେଉଁ ରୂପରେ ନେଉଛନ୍ତି, that does not matter. ବହୁତ ଆସିଛନ୍ତି, କହିଦେବେ, ତାପରେ ଭୋଟ ନେଲେ ସରିଯିବ। ମୋର ସେମିତି କିଛି ଏମ୍ ନାହିଁ। ଆପଣମାନେ ଯଦି ଡିସିସନ୍ ନେବେ, "Yes, you are the best," then ମୁଁ ଆଗକୁ ଆସିବି। ମୁଁ କେବଳ ନିଜକୁ ବେଷ୍ଟ କହୁନି, ଆପଣମାନେ ମୋ ସହିତ କିଛି ସମୟ ମିଶାନ୍ତୁ, ତାପରେ ମିଶନ୍ତୁ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଡାକିଥିଲେ, ତାର କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆଜିର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଉଛି, ଯେଉଁ ଦଳ ଯୁବକଙ୍କ ପାଇଁ ସବୁକିଛି କରିଛି, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଦେଇଛି, ସେଇ ଦଳ ପାଇଁ ମୁଁ ଯୁବକମାନଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚିବି ଆଉ ଉପଯୁକ୍ତ କାର୍ଯ୍ୟ କରିବି। ସେଇଟା ସମସ୍ତେ ଦେଖିବେ, ସମାଜ ଦେଖିବ, ଦଳ ଦେଖିବ, ଶିକ୍ଷାବିତ୍ ଦେଖିବେ, ଯୁବକ ଦେଖିବେ।
ଆପଣ ସମାଜସେବୀରୁ ଏବେ ରାଜନୀତିକି ଯିବା ପାଇଁ ଯେଉଁ ଆଶା କରିଛନ୍ତି, ରାଜନୀତିରେ ଓହ୍ଲେଇବାର କ'ଣ ରହୁଛି ଇଏଟା?
ଏଇଟା ହେଉଛି ସମାଜ ସେବାଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଭାବିଛି ଆଉ ଅନ୍ୟମାନଙ୍କର ବି ମଧ୍ୟ ସେତିକି ସପୋର୍ଟ ନେଇଛି ଯେ ରାଜନୀତି ଏକାନ୍ତ କାମ୍ୟ ସମାଜ ସେବା କରିବା ପାଇଁ।
ନା, ସମାଜ ସେବା ସହିତ ରାଜନୀତିର ତ କିଛି ସାମଞ୍ଜସ୍ୟ ରହୁନି ନା?
ସାମଞ୍ଜସ୍ୟ ସେଇଟା ମୋ ମତରେ ସାମଞ୍ଜସ୍ୟ ଏଥିପାଇଁ ଅଛି, ଆପଣଙ୍କ ପାଖରେ ପାୱାର ନଥାଏ। ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି ଯେ exception is not an example. ରାଜନୀତି କରିକି ବି ମଧ୍ୟ ବ୍ୟାକ୍ ସାଇଡ଼୍ରେ ଆପଣ ସାଧାରଣ ଲୋକଙ୍କର ସପୋର୍ଟ ନେଇପାରିବେ। ଦେଖନ୍ତୁ, ମୁଁ ସେବା କରିବି, ଯଦି ମୋ ପାଖରେ କିଛି ନଥିବ ମୁଁ କେମିତି ସେବା କରିପାରିବି? କାଲି ଜଣକୁ ରିକ୍ୱେଷ୍ଟ କରିବି। ଆଜି ଏମିତି ଯାଇକି ମୁଁ ନିଜେ ଦେଖିଛି, କଲେକ୍ଟରଙ୍କୁ ମୁଁ ରିକ୍ୱେଷ୍ଟ କରିବି। If I have that much of talent to convince the collector, then that should be positive for me. କିନ୍ତୁ ମୁଁ ଏଇଟା ଏକ୍ସପେକ୍ଟ କରିବି, ଗୋଟିଏ ଦଳର ସପୋର୍ଟ ରହିଲେ ନିଶ୍ଚିତ ଭାବରେ କରିପାରିବି। କିନ୍ତୁ ଆପଣଙ୍କୁ ମୁଁ ଏଇଆ କହୁଛି ଯେ କୌଣସି ନିର୍ଦ୍ଦଳୀୟ ଭାବରେ ଆପଣ କିଛି କରିପାରିବେନି, ଯେହେତୁ କୌଣସି ଦଳର ସପୋର୍ଟ ରହିବ ନାହିଁ।